ଏସିଆ କପ୍ରେ ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ଚାଲିଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏଥିସହିତ ଦ୍ୱିତୀୟ ମ୍ୟାଚ୍ରେ ହଂକଂ ଦଳକୁ 40 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ ପରେ ଭାରତ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏସିଆ କପ୍ରେ 4 ସେପ୍ଟେମ୍ବର ରବିବାର ଦିନ ଭାରତ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହୋଇପାରେ। ଏଥିସହିତ ଉଭୟ ଦଳ ଫାଇନାଲରେ ମଧ୍ୟ ସଂଘର୍ଷ କରିପାରନ୍ତି। ଆସନ୍ତୁ ଜାଣିବା କିପରି। ଭାରତରୁ ହାରିବା ପରେ ପାକିସ୍ତାନ ଦଳ ଆଜି ସେପ୍ଟେମ୍ବର 2ରେ ହଂକଂ ବିପକ୍ଷରେ ଏକ ମ୍ୟାଚ୍ ଖେଳିବ। ଯଦି ପାକିସ୍ତାନ ଦଳ ଏହି ମ୍ୟାଚ୍ ଜିତେ, ତେବେ ଏହା ଗ୍ରୁପ୍ 2ରୁ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବ। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର 4ରେ ପ୍ରଶଂସକମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମହାନ ମ୍ୟାଚ୍ ଦେଖିବାକୁ ପାଇପାରିବେ। ଭାରତ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ହଂକଂକୁ ପରାସ୍ତ କରି ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ସୁପର 4ରେ ସମସ୍ତ ଦଳ ପ୍ରତ୍ୟେକ ତିନୋଟି ମ୍ୟାଚ୍ ଖେଳିବେ। ସେଥିମଧ୍ୟରୁ ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିବେ। ଏସିଆ କପ୍ 2022ର ଅନ୍ତିମ ମ୍ୟାଚ୍ ସେପ୍ଟେମ୍ବର 11ରେ ଖେଳାଯିବ। ତୃତୀୟ ଥର ପାଇଁ ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ଦଳ ସଂଘର୍ଷ କରୁଥିବା ଦେଖିବାକୁ ମିଳିବ।